ବାଲେଶ୍ୱରରେ ଲକଡାଉନର ତୃତୀୟ ଦିବସ, ବଦଳୁଛି ଲୋକଙ୍କ ମାନସିକତା। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସମସ୍ତେ ଦେଉଛନ୍ତି ଗୁରୁତ୍ୱ। ଲକଡାଉନର ତୃତୀୟ ଦିବସରେ ଫୁଲ୍ ଆକ୍ସନ ମୋଡରେ ପୋଲିସ। ବିନା କାରଣରେ ଘରୁ ବାହାରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ। ଲକଡାଉନ ସମୟରେ ସାମାଜିକ ଦୂରତ୍ୱ ରକ୍ଷା ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଟାଉନ ଥାନା ପୋଲିସ ଦ୍ୱାରା 2 ଜଣ ଗିରଫ। କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ଜଜ୍ କୋର୍ଟଙ୍କ ପ୍ରତିଷେଧକମୂଳକ ବ୍ୟବସ୍ଥା। ଆଇନଜୀବୀଙ୍କ ଦାବିରେ 31 ତାରିଖ ଯାଏଁ ବନ୍ଦ ରହିବ ବାଲେଶ୍ୱରର ସମସ୍ତ କୋର୍ଟ। କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ପାଇଁ ପୂର୍ବରୁ 14ଟି ଜିଲ୍ଲା ଏବଂ ମଙ୍ଗଳବାରଠାରୁ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ବାଲେଶ୍ୱରରେ ଲକଡାଉନ ତୃତୀୟ ଦିବସରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ଦିବସ ତୁଳନାରେ ଲୋକଙ୍କ ମାନସିକତାରେ କିଛିଟା ପରିବର୍ତ୍ତନ ହୋଇଥିବା ଲକ୍ଷ୍ୟ କରାଯାଇଛି। କେବଳ ପରିବା, ଗ୍ରୋସରୀ, ଔଷଧ ଦୋକାନ ସହ ପେଟ୍ରୋଲ ପମ୍ପ ଖୋଲାଥିବା ବେଳେ ସହରର ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ସହର ରାସ୍ତାରେ ଗାଡ଼ି ମଟର ସଂଖ୍ୟା ହ୍ରାସ ପାଇଥିବା ବେଳେ ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଘରୁ ବାହାରୁନାହାନ୍ତି। ସୋମବାର ରାତି 12ଟାରୁ ରାଜ୍ୟର ସମସ୍ତ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା କାରଣରୁ ବାଲେଶ୍ୱର ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଛି। 2 ଦିନ ଧରି ପରିବା ବଜାରରେ ଆଶାତୀତ ଭିଡ଼ ହୋଇଥିବା ବେଳେ ମଙ୍ଗଳବାର ତାହା ଦେଖିବାକୁ ମିଳିନଥିଲା। କେବଳ ସକାଳ ସମୟରେ ସହରର ନୂଆବଜାର ଓ ମତିଗଞ୍ଜ ପରିବା ମାର୍କେଟରେ କିଛିଟା ଭିଡ଼ ପରିଲକ୍ଷିତ ହୋଇଥିଲା। ମାତ୍ର ମଧ୍ୟାହ୍ନଠାରୁ ପରିବା ମାର୍କେଟରେ ବି ଲୋକ ନଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲକଡାଉନର ପ୍ରଭାବ ବେଶ୍ ଅନୁଭୂତ ହୋଇଛି। ପୂର୍ବ ଦିନ ଭଳି ବହିର୍ବିଭାଗରେ ରୋଗୀ ସଂଖ୍ୟା ହ୍ରାସ ପାଇଥିବା ବେଳେ ଡାକ୍ତରଖାନା ପରିସରରେ ମଧ୍ୟ ଲୋକଙ୍କ ଚଳପ୍ରଚଳ କମିଛି। ଏମିତିକି ଆହାର କେନ୍ଦ୍ରରେ ବି ଲୋକଙ୍କ ସଂଖ୍ୟା ହ୍ରାସ ପାଇଥିବା ଜଣାପଡ଼ିଛି। ୱାର୍ଡରେ ରହି ଚିକିତ୍ସା ହେଉଥିବା ରୋଗୀ ପରିବାର ଲୋକେ ମୁହଁରେ ମାସ୍କ ପିନ୍ଧି ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହର ସମେତ ଜିଲ୍ଲାର ପ୍ରବେଶ ପଥ ଉପରେ ପୋଲିସ ଅଙ୍କୁଶ ଲଗାଇଛି। ସହର ମଧ୍ୟକୁ ଆସୁଥିବା ଯାନବାହନ ଓ ଲୋକଙ୍କୁ ଯାଞ୍ଚ କରାଯିବା ସହ ଆବଶ୍ୟକ ସ୍ଥଳେ ଫେରାଇ ଦିଆଯାଉଛି। ଅନ୍ୟପକ୍ଷରେ ସହର ରାସ୍ତାରେ ଯାନବାହନରେ ଯାଉଥିବା କାଁ ଭାଁ ଲୋକଙ୍କୁ ଅଟକାଇ ପୋଲିସ ପଚରାଉଚରା କରୁଥିବା ଦେଖିବାକୁ ମିଳିଛି।
ଆଜି ଲକଡାଉନରେ ପୋଲିସ ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟରେ ଲୋକ ପୋଲିସ ଛିଡ଼ା ହେଇଛନ୍ତି। ସେମାନେ ସମସ୍ତଙ୍କୁ ଅଟକୁଛନ୍ତି ଏବଂ ତାପରେ ବି ବାଲେଶ୍ୱରରେ ଯେତିକି ଲୋକ ଯିବା ଆସିବା ରାସ୍ତାରେ ବିଭିନ୍ନ କାରଣ ପାଇଁ ବାହାରୁଛନ୍ତି, ତାଙ୍କୁ ବି ପୋଲିସ ଅଟକିକି ତାକୁ ପଚାରୁଛନ୍ତି ଯେ କ'ଣ ପାଇଁ ବାହାରୁଛନ୍ତି। ସେମାନେ ବିଭିନ୍ନ କାରଣ ପାଇଁ ବାହାରିଥାଏ। ତତେ କିଛି ଲୋକ ସଚେତନତା ଏବେ ବି ତାଙ୍କ ଭିତରେ ଇଏ ଯେ ସେ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଆସୁଛନ୍ତି କ'ଣ ହେଇଛି ବୋଲି। ପୋଲିସ ତାଙ୍କୁ ବି ଅଟକିକି ତାକୁ ଆଗାମୀ ଦିନରେ ସେମିତି ସେ ବାହାରକୁ ନ ବାହାରନ୍ତୁ ଏଇ ବ୍ୟବସ୍ଥା କରୁଛନ୍ତି। ଏଇଟା ଗୋଟେ କରୋନା ଭାଇରସ, ଏଇଟା ଗୋଟେ ସାରା ବିଶ୍ୱ ପାଇଁ ଗୋଟେ ବିପଦ। ତେଣୁକରି ଏଇ ବିପଦ ଭିତରେ ଯଦି ଆମେ ଭାରତୀୟ, ଆମେ ଓଡ଼ିଶାରେ ଛୋଟ ଜାଗା ବାଲେଶ୍ୱରରେ ଯଦି ଆମେ ଗୋଟେ ଗୋଟେ ସୈନିକ ହେଇକି ଏଇ ଭାଇରସ ପାଇଁ ଗୋଟେ ମୁକାବିଲା କରିବୁ, ଆମେ ମଧ୍ୟ ଏଇ ଭାଇରସକୁ ପରାଜିତ କରିବୁ।
ସାରା ବିଶ୍ୱରେ ଯେଉଁ କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ, ସେଥିସକାଶ ଆମ ଭାରତ ସରକାର ତଥା ଓଡ଼ିଶା ସରକାର ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଚାରିଆଡ଼େ ଲକଡାଉନ ଡିକ୍ଲେୟାର କଲା ପରେ ମଧ୍ୟ ଲୋକମାନେ ହୁସିଆର ହେଉନାହାନ୍ତି। ଲୋକମାନେ ବଜାରକୁ ଆସି ବୁଲାବୁଲି କରିବାକୁ ଲାଗୁଛନ୍ତି, କୌଣସି ପ୍ରକାର ସେମାନେ କନସିୟସ୍ ହେଉନାହାନ୍ତି। ଲୋକମାନେ ଜାଣିବା ଦରକାର, ଯେଉଁ ରୋଗ ପାଇଁ ମେଡ଼ିସିନ ଆଦ୍ୟାବଧି ବାହାରି ନାହିଁ, ତତ୍ସକାଶ ଯେତେ ବାରମ୍ବାର ଚେଷ୍ଟା କଲେ ମଧ୍ୟ କୌଣସି ପ୍ରତିକାର ହୋଇପାରୁନାହିଁ। ଲୋକମାନେ ଦୌଡ଼ୁଛନ୍ତି ସବୁ ବିଭିନ୍ନ ଜାଗାକୁ ଦେଖିବା ପାଇଁ, ମଜା ନେବା ପାଇଁ, ସେମାନେ କିନ୍ତୁ ଘରେ ରହିବା ଦରକାର।
ପ୍ରତ୍ୟେକ ଛକରେ ପୋଲିସ କର୍ମଚାରୀମାନେ ଛିଡ଼ା ହୋଇଛନ୍ତି। ଏକାଧିକ ପୋଲିସ ପାଟ୍ରୋଲିଂ ଗାଡ଼ି ରାସ୍ତାରେ ଯିବା ଆସିବା କରିବା ସହ ପରିସ୍ଥିତି ଉପରେ ନଜର ରଖିଛି। ଏମିତିକି ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସହର ରାସ୍ତାରେ ବୁଲି ବୁଲି ଲକଡାଉନର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ କରୋନା ସଂକ୍ରମଣ ରୋକିବା ଦିଗରେ ଜାରି ଲକଡାଉନକୁ ଗୁରୁତ୍ୱର ସହ ଗ୍ରହଣ ପୂର୍ବକ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଲୋକଙ୍କୁ ଜିଲ୍ଲାପାଳ ଓ ଏସ୍ପି ନିବେଦନ କରିଛନ୍ତି। କରୋନା ଭୂତାଣୁ ସଂକ୍ରମଣ ରୋକିବା ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନର ସଫଳ କାର୍ଯ୍ୟକାରିତା ପାଇଁ ତୃତୀୟ ଦିନରେ ଆକ୍ସନ ମୋଡରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବାଲେଶ୍ୱର ପୋଲିସ। ପ୍ରଥମ ଦିନରେ ଜନତା କର୍ଫ୍ୟୁକୁ ଅଭୂତପୂର୍ବ ସମର୍ଥନ ମିଳିଥିବା ବେଳେ ଦ୍ୱିତୀୟ ଦିବସରେ ସହର ରାସ୍ତାରେ ଲୋକଙ୍କ ଭିଡ଼ ଲକଡାଉନର ସ୍ଥିତିକୁ ଓଲଟପାଲଟ କରିଦେଇଥିଲା। ଶହ ଶହ ଲୋକେ ଗାଡ଼ି ମଟରରେ ବିଭିନ୍ନ ଆଳ ଦେଖାଇ ସହର ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଥିଲା।
ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ନାଁରେ ଲୋକଙ୍କ ଘରୁ ବାହାରିବା ଯୋଗୁଁ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାରୁ ବିରତ ହୋଇଥିଲା। ତେବେ ସ୍ଥିତି ଅସମ୍ଭାଳ ହେବାରୁ ସୋମବାର ରାତିରୁ ଲୋକଙ୍କ ବେପରୁଆ ଚଳପ୍ରଚଳ ଉପରେ ପୋଲିସ ଅଙ୍କୁଶ ଲଗାଇବା ଆରମ୍ଭ କରିଛି। ଲକଡାଉନ ସ୍ଥିତି ପରଖିବାକୁ ବାଲେଶ୍ୱର ସହରତଳି ଅଞ୍ଚଳରୁ ଲୋକେ ପ୍ରବେଶ କରୁଥିବାରୁ ପୋଲିସ ମଙ୍ଗଳବାର 5 ଗୋଟି ସ୍ଥାନରେ ବ୍ୟାରିକେଡ୍ ବସାଇ ସହର ମଧ୍ୟକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରିଛି। ଏଥିସହିତ ସହର ମଧ୍ୟରେ ଅନ୍ୟ 7 ଗୋଟି ସ୍ଥାନରେ ବ୍ୟାରିକେଡ୍ ବସାଇ ଲୋକଙ୍କ ଚଳପ୍ରଚଳକୁ ନିୟନ୍ତ୍ରଣ କରାଯାଇଛି। ବିନା କାରଣରେ ଗାଡ଼ିରେ ବୁଲୁଥିବା ଲୋକଙ୍କୁ ତାଗିଦ ସହ ଫେରାଇ ଦିଆଯାଇଛି। କେବଳ ସନ୍ତୋଷଜନକ ପ୍ରମାଣ ଓ କାଗଜପତ୍ର ଦେଖାଉଥିବା ବ୍ୟକ୍ତିଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି।
ନିଜେ ତ ହଇରାଣ କରନ୍ତୁ, ସେମାନଙ୍କୁ ହଇରାଣ କରିବା ଆପଣ।
ଅନଲାଇନରେ ବ୍ୟାଙ୍କିଂ କେମିତି ହବ? ସାର୍, ଆପଣ ନମ୍ବର ନେଇକି ଇନକ୍ୱାରି କରନ୍ତୁ ସାର୍।
ନା, ଆମ କରିବାର ନାହିଁ, ସବୁ ଯାହା କର ଯା।
ମୁଁ ଖାଲି
ବୁଲେଟ କୁଆଡେ?
କଣ କରିବା, ନହେଲେ ଜିଏସଟି ନଦେଲେ ଫାଇନ୍ ଲାଗିବ।
ମେଡିସିନ ଷ୍ଟୋର ହସ୍ପିଟାଲ
ଡ୍ରେସର ଅଛି ନା ମ୍ୟାଡ଼ାମ? ଡ୍ରେସର ଅଛି।
ବନା।
ଆପଣ ଏଇଠି ଆସି କହିଲେ ହବନି? ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଆପଣ ମାରିକି ଆସୁଛନ୍ତି ଯେମିତି ବାତ୍ରା ପିଲାଙ୍କ ଭଳିଆ ଆସୁଛନ୍ତି, ଚାକିରି କରୁଛନ୍ତି। ଚାଲ ଚାଲ, କୁଆଡ଼େ ଆସିଛ? ଫେର ସବୁ, ଫେର ଫେର। ଯା, ଗୋଟେ ଗୋଟେ।
ପାଖରେ ଘରେ କାହିଁ ଗାଡ଼ି ନେଇକି ଆସୁଛନ୍ତି?
ମାର୍କେଟ ନାହିଁ, ତମ ସେଠି ପରିବା ମିଳୁନାହିଁ। ଫାଲତୁ କଥାଟା କରିବ ନା, ପରିବା ପତ୍ର କର ନା କାହିଁ? ଆଜି ଆସିଲ, କାଲି ଆଉ ଆସିବନି ପରିବା ପାଇଁ। ତମ ସେ ଲୋକାଲ ମାର୍କେଟରୁ କିଣ, ଲୋକାଲ ମାର୍କେଟରୁ କିଣ। ଲୋକାଲ ମାର୍କେଟ ବହୁତ ହେଲାଣି। ଫଳ କୁଆଡ଼େ ବାବୁ? ପରିବା ସେପଟେ ମିଳୁନି, ଘର କୋଉଠି ଆପଣ? ତାଙ୍କର ଏଠି ନାହିଁ, ସେଠି ପରିବା ଦୋକାନ ନାହିଁ। ଚାଲି ଚାଲି
ଅଫିସ ଏବେ ଅଫିସ।
ନିଜେ ଶିକ୍ଷିତ ଲୋକ, ଜାଣିଛନ୍ତି।
ବିବେକ ବାଧା ଦଉନି।
ଆପଣଙ୍କର ମୋ କଥା ଶୁଣନ୍ତୁ, ଗୋଟେ ମିନିଟ୍।
ଗଭର୍ଣ୍ଣମେଣ୍ଟ। ମରୁଛୁ ଆପଣ ପାଇଁ।
ଶୁଣନ୍ତୁ ମୋ କଥା।
ମରୁଛୁ ଆମେ ଘର ଛାଡ଼ିକି।
ମୋ କଥା ଶୁଣନ୍ତୁ। ବର୍ତ୍ତମାନ କଲେକ୍ଟର ନିର୍ଦ୍ଦେଶ କଣ? ଆପଣ ନିଜ ଡ୍ୟୁଟି ପାଇଁ ଗାଡ଼ିଟା କାଢି ଘରୁ ଅଫିସ ଯାଇ, ସେଇଟା ଅଛି ନା ନାଇଁ?
ମୁଁ ଆସୁନଥିଲି।
ଅଛି ନା ନାଇଁ ସେଇଟା କୁହନ୍ତୁ।
କହିଲେ ହସ୍ପିଟାଲ ଆମ
ନା, ମୋ କଥା, ମୁଁ ଯେତିକି କଥା ସେତିକି କୁହନ୍ତୁ। ମୁଁ ଯାହା କହିଲି ସେଇଆ କୁହନ୍ତୁ।
ଆପଣ ମତେ କଣ କହୁଛନ୍ତି? ମୁଁ
ଅଫିସ ଯିବା।
ଅଫିସ ମୁଁ ଆସିଥିଲି ନାଜରକୁ ଦେଖା କରିଦେବା।
ହଁ। ନାଜରକୁ ଦେଖା କରିବା। ଆପଣ ଏଇ ଗାଡ଼ିଟା ଘରୁ ହସ୍ପିଟାଲ ନା, ଘରୁ ଅଫିସ ନା, ମୁଁ କହିଲି ବା, ଘରୁ ଅଫିସ ଛଡା ଆଉ କିଛି ବ୍ୟବହାର କରିବେନି।
ମୁଁ ଜମା ଯୁକ୍ତି କରୁନି ଆପଣ। ଯାହା କହିଲେ ମୁଁ ଯାହା କରିବି।
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
ମୁଁ ଯୁକ୍ତି କରୁନି, ମୁଁ ଜମା ଯୁକ୍ତି କରୁନି। ଆପଣ କହୁଛନ୍ତି।
ଆମେ ତ ଘର ଦ୍ୱାର ଛାଡ଼ିକି ଆସିକି ପେଟେଇ ଲୋକଙ୍କୁ।
ଆପଣ ଯାହା କହିବେ ନିୟମ କୁହନ୍ତୁ, ଆମେ ଯାଉଛୁ।
ଏଡିସନାଲ ଏସ୍ପି ତୁଷାରକାନ୍ତି ଜେନା ଓ ତପନ ପଟ୍ଟନାୟକ, ଡିଏସ୍ପି ମନୋଜ କୁମାର ରାଉତ ଓ ଉମେଶ କୁମାର ପଣ୍ଡା, ଏସ୍ଡିପିଓ ପ୍ରଭାସ ପାଲଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ସହର ରାସ୍ତାରେ ଯାନବାହନ ଚଳାଚଳ ଓ ଲୋକଙ୍କ ଗତିବିଧି ନିୟନ୍ତ୍ରଣ ଉପରେ ପଦକ୍ଷେପ ନେଇଥିଲେ। ଏପରିକି ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ମଧ୍ୟ ସହର ରାସ୍ତାରେ ପେଟ୍ରୋଲିଂ କରି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଥିଲା।
ବାହାରେ ଏତେ ଭିଡ଼ ହବ ନାହିଁ, ଏତେ ଭିଡ଼ ହବ ନାହିଁ, ଲାଗି ଲାଗି ରହିବେ ନାହିଁ, ନହେଲେ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ ମାନନ୍ତୁ, ସୁରକ୍ଷା ରୁହନ୍ତୁ।
ମାର୍କେଟିଂ କରି ମାର୍କେଟ ଏରିଆ ଖାଲି କରିଦିଅନ୍ତୁ। ମାର୍କେଟ ଏରିଆକୁ ଯେତେ ଶୀଘ୍ର ଖାଲି କରନ୍ତୁ। ଆପଣଙ୍କୁ 10 ମିନିଟ ସମୟ ଦିଆଗଲା। ଶୀଘ୍ର ଯୋଉ ଭାଇମାନେ ମାର୍କେଟିଂ ଆସିଛନ୍ତି, ମାର୍କେଟିଂ କରି ଏରିଆ ଖାଲି କରନ୍ତୁ, ଶୀଘ୍ର ଖାଲି କରନ୍ତୁ, ଶୀଘ୍ର ଖାଲି କରିବା ନାହିଁ ତ।
ବୁଧବାରଠାରୁ ବ୍ୟକ୍ତିଗତ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସୁଥିବା ବ୍ୟକ୍ତିମାନେ କେବଳ ପାଦରେ ଚାଲି ଚାଲି ନିକଟସ୍ଥ ଦୋକାନରୁ ସଂଗ୍ରହ ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟଥା ଆଳ ଦେଖାଇ ବାହାରେ ବୁଲିବାକୁ ଘରୁ ବାହାରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣର ଚେତାବନୀ ଦିଆଯାଇଛି। କରୋନା ସଂକ୍ରମଣର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଜାରି ଲକଡାଉନ ବା ତାଲାବନ୍ଦ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ଦ୍ୱାରା ଜାରି ଲକଡାଉନରେ ସାମାଜିକ ଦୂରତ୍ୱ ବଜାୟ ରଖିବା ପରିବର୍ତ୍ତେ ଏହି ନିର୍ଦ୍ଦେଶକୁ ଅବମାନନା କରିଥିବା ସହରର 2 ଜଣ ଅଭିଯୁକ୍ତଙ୍କୁ ବାଲେଶ୍ୱର ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ମୋତିଗଞ୍ଜ ବଜାରର ସୁଭଦ୍ରା କସ୍ମେଟିକ୍ସର ସ୍ୱତ୍ୱାଧିକାରୀ ରବୀନ୍ଦ୍ର ସେଠୀ ଓ ଗୋଳାପୋଖରୀ ନିକଟ ଆକତପୁରର ଏକ ଗ୍ୟାରେଜ ମାଲିକ ବଡ଼ଖୁଆ ଗ୍ରାମର ଶ୍ରୀଧର ମାଝୀ। ପୋଲିସ ଓ ପ୍ରଶାସନର ବାରମ୍ବାର ପରାମର୍ଶ ସତ୍ତ୍ୱେ ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ସେମାନେ ମଙ୍ଗଳବାର ଦିନ ଦୋକାନ ଓ ଗ୍ୟାରେଜ ଖୋଲିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଶେଷରେ ପୋଲିସ ପକ୍ଷରୁ ଧାରା 188/269/336 ଅନୁଯାୟୀ 66/2020 ଓ 67/2020 ନମ୍ବର ଦୁଇ ଗୋଟି ମାମଲା ରୁଜୁ କରାଯାଇଛି। ଲକଡାଉନ ଆଦେଶକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆଗାମୀ ଦିନରେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି।
ବାରମ୍ବାର ପୋଲିସ ବିଭାଗ, ପ୍ରଶାସନ ବିଭାଗ ବାରମ୍ବାର ଜନସାଧାରଣମାନଙ୍କୁ ସେ ଦିଗରେ ଅବଗତ କରିଲା ପରେ, ପ୍ରଚାର ପ୍ରସାର କରିଲା ପରେ ବହୁତ ଲୋକ ଦେଖାଯାଇଥିଲା ଯେ ଏ ଜିନିଷର ଗୁରୁତ୍ୱକୁ ନ ବୁଝି ବହୁତ ହାଲକା ଭାବେ ନେଇ ଯେମିତି ମଜାକ ଉଡ଼େଇଲା ଭଳି କାର୍ଯ୍ୟକଳାପ ଦେଖାଇଥିଲେ, ଯାହାକୁ କି ପ୍ରତିହତ କରିବା ପାଇଁ ଗତକାଲି ଦୃଢ଼ ଭାବରେ ଲକଡାଉନ ଉପରେ କାର୍ଯ୍ୟକ୍ରମ କଲା ପରେ ଆଜି ପୁରା ଇୟର୍ଲି ମର୍ଣ୍ଣିଂରୁ ଡିସିସନ ଅନୁସାରେ, ଏସ୍ପି ସାର୍ଙ୍କ ଡିସିସନ ଅନୁସାରେ, କଲେକ୍ଟର ସାର୍ଙ୍କ ଡିସିସନ ଅନୁସାରେ ପୁରା ଟୋଟାଲ ଟାଉନର ଏଣ୍ଟ୍ରି ପଏଣ୍ଟକୁ ଟୋଟାଲ ସବୁଆଡ଼େ ବ୍ଲକ୍ କରାଯାଇଥିଲା। ବ୍ଲକ୍ କଲା ପରେ ଆମ ଟୋଟାଲ ସ୍କ୍ୱାଡ୍ ବୁଲି ସମସ୍ତଙ୍କୁ ସଚେତନ କରେଇ ଆସିଲା ପରେ ମଧ୍ୟ ଦୁଇ ଜଣ ବ୍ୟକ୍ତି, ଯେଉଁମାନଙ୍କର କି ଏସେନ୍ସିଆଲ ଆଇଟମ ଉପରେ ଯାଉନାହିଁ, ଜଣେ ଗ୍ୟାରେଜ ମାଲିକ ଆକତପୁରର ଥିଲେ, ଯାହାଙ୍କ ନାଁ ସନାତନ ମାଝୀ ବୋଲି, ଆଉ ଜଣେ ଥିଲେ ଆମର ମୋତିଗଞ୍ଜ ମାର୍କେଟର ଜଣେ କସ୍ମେଟିକ୍, ସୁଭଦ୍ରା କସ୍ମେଟିକ୍ ଦୋକାନୀ ସେଠି। ସେ ଏଇ ଦୁଇ ଜଣ ଦୋକାନ ପୁନର୍ବାର ଖୋଲିଥିଲେ, ଯାହାକି ଆଇନକୁ ଅବମାନନା କରିବା, ସେମାନେ ପ୍ରଶାସନକୁ ସହଯୋଗର ହାତ ନ ବଢ଼େଇବା କାରଣ ପାଇଁ ସେମାନଙ୍କୁ ଗୋଟେ ଏକ୍ଜାମ୍ପଲ ରଖିବା ପାଇଁ ଜନସାଧାରଣଙ୍କ ନିକଟରେ ଦୁଇ ଜଣଙ୍କୁ ଆମେ ଦୁଇଟି କେସ୍ କରିଛୁ, ଯେଉଁଟାକି ଟାଉନ ଥାନା କେସ୍ ନମ୍ବର 66 ଏବଂ 67/20। ସେମାନଙ୍କ ବିରୁଦ୍ଧରେ ଆଇପିସିର ଧାରା ଅନୁସାରେ କେସ୍ ପଞ୍ଜୀକୃତ ହୋଇଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଦୁଇ ଜଣଙ୍କୁ ପ୍ରତିହତ କଲେ ଯେ ଟୋଟାଲ ପ୍ରତିହତ ହେବ, ସେଥିପାଇଁ ଆମେ ଆଶାବାଦୀ ଯେତିକି, ଏଇଟା ଗୋଟେ ନିଶ୍ଚିତ ଗୋଟେ ଏଇ ଅବମାନନା କରୁଥିବା ଅବହେଳିତ ଜନସାଧାରଣଙ୍କ ପାଇଁ ଗୋଟିଏ ନିହାତି ଗୋଟେ ଏକ୍ଜାମ୍ପଲ, ଯାହାକି ସେମାନେ ଏଇ ଆଇନର କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଲେ ନିଶ୍ଚିତ ଆମେ ଏପଟେ ଲୋକମାନଙ୍କ ପ୍ରତି କଟକଣାକୁ ସେମାନଙ୍କୁ ସଚେତନ କରାଇବା, ଲୋକ ମେଳିକି ଦୂରେଇ କରିବା ସଙ୍ଗେ ସଙ୍ଗେ ଏମାନଙ୍କର ଗିରଫଦାରୀ ଏବଂ ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, କେସ୍ ପଞ୍ଜୀକରଣ ନିଶ୍ଚିତ ଗୋଟେ ଉଦାହରଣରେ ଛିଡ଼ା ହେବ। ଏଇ ଯେଉଁ ହେୟ ଜ୍ଞାନ କରୁଥିବା ଜନସାଧାରଣ ନିଶ୍ଚିତ କିଛି ସବକ ଶିଖିବେ ଏବଂ ସେମାନେ ସଜାଗ ହେବେ, ନହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଲକଡାଉନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଜିଲ୍ଲା ବାର୍ ଆସୋସିଏସନର ଦାବିକ୍ରମେ ମଙ୍ଗଳବାରଠାରୁ କୋର୍ଟ କାର୍ଯ୍ୟକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପ୍ରତିଦିନ ଅଦାଲତରେ ଗୋଟିଏ ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ସ୍ଥିର ହୋଇଥିବା ବେଳେ ସେହି ସମୟ ମଧ୍ୟରେ କେବଳ ଅତି ଜରୁରୀ ମାମଲାର ବିଚାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ପକ୍ଷଭୁକ୍ତ ଓକିଲଙ୍କ ବ୍ୟତୀତ ଅନ୍ୟ କେହି ରହିବେ ନାହିଁ ବୋଲି ନିର୍ଦ୍ଦେଶ ଥିଲା। ମାତ୍ର ଅଦାଲତ ଖୋଲା ରହିଲେ ଲୋକଙ୍କ ଭିଡ଼ ବଢ଼ିବା ଆଶଙ୍କାରେ ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରାଯାଇଥିଲା। ଏହି କ୍ରମରେ ମଙ୍ଗଳବାର ଜିଲ୍ଲା ଜଜ୍ ଓ ଅନ୍ୟାନ୍ୟ ବିଚାରପତିମାନେ ଅଦାଲତ ସମ୍ମୁଖରେ ପହଞ୍ଚିବା କ୍ଷଣି ଆଇନଜୀବୀମାନେ ସେମାନଙ୍କୁ ଆପତ୍ତି ଜଣାଇବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଜଜ୍ ଓଡ଼ିଶା ହାଇକୋର୍ଟର ପଦସ୍ଥ ଅଧିକାରୀଙ୍କ ସହ ଫୋନ୍ରେ ଆଲୋଚନା କରି ଅଦାଲତକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେବଳ ଜରୁରୀ ମାମଲାଗୁଡ଼ିକ ତାଙ୍କ ବାସଭବନରେ ଶୁଣାଣି ପାଇଁ ସେ କହିଥିଲେ। ପରେ ଜିଲ୍ଲା ଜଜ୍ଙ୍କ ସମେତ ସମସ୍ତ ବିଚାରପତି କୋର୍ଟ ଗେଟ୍ ସମ୍ମୁଖରୁ ଫେରିଯାଇଥିଲେ। ଏହି ଅବସରରେ ଆଇନଜୀବୀମାନେ ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ କରୋନା ଭୂତାଣୁ ସଂକ୍ରମଣ ରୋକିବା ସମ୍ପର୍କରେ ସଚେତନ କରୁଥିବା ଦେଖିବାକୁ ମିଳିଥିଲା।
ଯେଉଁ ବାର୍ ଆସୋସିଏସନ ଓଡ଼ିଶା ହାଇକୋର୍ଟ ମାନେ ନିର୍ଦ୍ଦେଶ ଅନୁସାରେ 12ଟାରୁ 1 ପର୍ଯ୍ୟନ୍ତ ଖୋଲିବା କଥା, କିନ୍ତୁ ଆମ ବାଲେଶ୍ୱର ବାର ଆସୋସିଏସନ ନିଷ୍ପତ୍ତି କଲା ଯେ ନା, ଏଟାକୁ ଟୋଟାଲ ବନ୍ଦ କରାଯିବ। କାହିଁକି ନା ଏଠି କୋର୍ଟ ଖୋଲିବା ଦ୍ୱାରା ବହୁତ ଗ୍ୟାଦରିଂ ହେଉଛି ଏବଂ କାହାରିକି ମାନେ ଅନାୟତ ହେଇଯାଉଛି। ସମସ୍ତେ ଆସି ମିଶୁଛନ୍ତି, ସମସ୍ତେ ଆସି, କିଏ କୋଉଠି ଅଛି କାହାରିକି ମନା କରି ହଉନି। ସେଇଥିପାଇଁ ଆଜି ନିଷ୍ପତ୍ତି ନିଆଗଲା ଯେ 31 ତାରିଖ ପର୍ଯ୍ୟନ୍ତ, ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, କୋର୍ଟ ୱାର୍କ ବନ୍ଦ ରହିବ। କେବଳ ଆମର ରେସ୍ରେ ଯେଉଁ ବେଲବଣ୍ଡ, ଯାହାର ବେଲ୍ ହେଇଛି ତାର ଆକ୍ସେପ୍ଟାନ୍ସ ହେବ, ବେଲବଣ୍ଡ ଆକ୍ସେପ୍ଟାନ୍ସ ହେବ, ଆଉ ଫରୱାର୍ଡିଂ ଯେଟା ନୂଆ ଫରୱାର୍ଡିଂ ହେବ ସେଇଟା କେବଳ ରେସ୍ରେ ହେବ 3ଟା, 12ଟାରୁ 3ଟା ପର୍ଯ୍ୟନ୍ତ। ଏଇ ହାକିମ ଆସିଥିଲେ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଯେ ଆଜି ପାଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ତେଣୁ କୋର୍ଟ କାର୍ଯ୍ୟ ହେବନି, କୋର୍ଟ ବନ୍ଦ ରହିବ, ଯାହା କୋର୍ଟରେ ତାଲା ବନ୍ଦ ରହିବ, କେହି ମାନେ ତାଙ୍କର ଷ୍ଟାଫ ଫାଫ କେହି ଆସିପାରିବେ ନାହିଁ।